ନିର୍ବାଚନ ସରିଗଲେ ପୁଣି ଆସିବ ଆଉ ଏକ ଭୟଙ୍କର ମହାମାରୀ। କରୋନା ପରେ ମଣିଷକୁ ମାରିବାକୁ ଆସୁଛି ଏହି ମଣିଷ ଖିଆ ଭୂତାଣୁ। ସତ ହେଉଛି ମାଳିକା ବଚନ, ବିପଦରେ ପଡ଼ିଛି ଲୋକଙ୍କ ଜୀବନ। ସବୁ କିଛି ଠିକ୍ ଥିବ, ହଠାତ୍ ରୋଗ ହେବ ଆଉ ମଣିଷର ମୃତ୍ୟୁ ଘଟିବ। ହଁ ଦର୍ଶକ ବନ୍ଧୁ, ଏବେ ସତ ହେଉଛି ମାଳିକା ବଚନ ଆଉ ବିପଦରେ ପଡ଼ିଛି ସାରା ବିଶ୍ୱରେ ବାସ କରୁଥିବା କୋଟି କୋଟି ଲୋକଙ୍କ ଜୀବନ। 2019 ନିର୍ବାଚନ ସରିବା ପରେ ପରେ ଆସିଥିଲା ଏହି କରୋନା ମହାମାରୀ। ଆଉ ଏବେ 2024 ନିର୍ବାଚନ ଶେଷ ହେବା ବେଳକୁ ଆସୁଛି ଆଉ ଏକ ଭୟଙ୍କର ଭୂତାଣୁ, ଯାହାକୁ ନେଇ ଏବେ ବୈଜ୍ଞାନିକମାନେ ସତର୍କ କରିଦେଇଛନ୍ତି। କାରଣ କରୋନା ସିନା ସରିଗଲା, କିନ୍ତୁ ଆହୁରି ବଡ଼ ବଡ଼ ମହାମାରୀମାନଙ୍କୁ ସେ ବାଟ ଦେଖାଇଦେଲା। ତେଣୁ କରୋନା ପରେ ପୃଥିବୀକୁ ମାଡ଼ି ଆସୁଛି ଆହୁରି ଅନେକ ଭୟଙ୍କର ଭୂତାଣୁ। ଲାଗୁଛି ଏମିତି ରୋଗରେ ଆଉ ମହାମାରୀ କବଳରେ ପଡ଼ି ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ ଆଉ ମଣିଷ ଜଗତ, ମଣିଷ ଜାତି ବିଲୁପ୍ତ ହୋଇଯିବ। ପରିବେଶ ସାରା ଏବେ ଖାଲି ବିଷମୟ ହୋଇଯାଇଛି। ତେଣୁ ସେହି ବିଷରୁ ସୃଷ୍ଟି ହେଉଛନ୍ତି ବିଷଧର ଭୂତାଣୁମାନେ। ଆଉ ଏମିତି ଅନେକ ଭୟଙ୍କର ଭୂତାଣୁ ଏବେ ସୃଷ୍ଟି ହୋଇସାରିଛନ୍ତି, ଯାହା ଆଗକୁ ମଣିଷ ଜାତିକୁ କଲବଲ କରି ମାରିବା ପାଇଁ ଯାଉଛି। ମଣିଷ ପ୍ରାକୃତିକ ପରିବେଶକୁ ଯେମିତି ନଷ୍ଟ କରି ଚାଲିଛି, ସେଥିରୁ ଏ ଭୟଙ୍କର ଭୂତାଣୁମାନେ ଆବିର୍ଭାବ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱକୁ ଏବେ ଘାରିଲାଣି ଡିଜିଜ୍ ଏକ୍ସର ଭୟ। କାରଣ ଆସୁଛି କୋଭିଡ ଭଳି ଆଉ ଏକ ଅଜଣା ମହାମାରୀ। ତେବେ କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏ ନେଇ ସତର୍କ କରାଇବା ପରେ ସଭିଏଁ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଏମିତିକି WHO ଦେଇଥିବା ଡିଜିଜ୍ ଏକ୍ସ କେଉଁ ରୂପରେ ଆସିବ ଆଉ କେଉଁଠୁ ଆସିବ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ଅଜଣା ରହିଛି। କିନ୍ତୁ ତାହା ନିଶ୍ଚୟ ଆସିବ ଆଉ ମଣିଷ ଜାତିକୁ କଲବଲ କରିବ ବୋଲି ସ୍ପଷ୍ଟ ସୂଚନା ମିଳିସାରିଛି। ତେବେ ହୁଏତ ଏହା ପଶୁ ଶରୀରରୁ ମଣିଷକୁ କିମ୍ବା ମଣିଷ ଶରୀରରୁ ପଶୁଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ଏଣୁ ଜୁନୋଟିକ୍ ଡିଜିଜ୍ କୁହାଯାଉଥିବା ଏଭଳି ରୋଗର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆରମ୍ଭ ହୋଇଛି କସରତ। ଖାଲି ସେତିକି ନୁହେଁ, ଜଳବାୟୁ ପରିବର୍ତ୍ତନ କାରଣରୁ ରୋଗର ପାଟର୍ନ ବି ଧୀରେ ଧୀରେ ବଦଳି ଚାଲିଛି। ତେଣୁ ଭବିଷ୍ୟତରେ ଆମ ଦେଶରେ ଏଭଳି ରୋଗର ମୁକାବିଲା କରିବା ପାଇଁ WHO ସହଯୋଗରେ ଓଡ଼ିଶା ସମେତ କିଛି ରାଜ୍ୟରେ ପାଇଲଟ ପ୍ରକଳ୍ପ ଆଧାରରେ ଆରମ୍ଭ ହୋଇଛି ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହି ମହାମାରୀ ଆଗ ପଛ ହୋଇ ମଣିଷ ଜାତିକୁ ମାଡ଼ି ଆସୁଥିବାରୁ ଏବେଠାରୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।